ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଖଲ୍ଲିକୋଟରେ ଜନ୍ମାଷ୍ଟମୀ ଓ ନନ୍ଦ ଉତ୍ସବ ବଡ଼ ଧୁମଧାମରେ ପାଳନ ହେବାକୁ ଯାଉଛି। ବର୍ତ୍ତମାନ ଯଦି କହିବା, ପବିତ୍ର ନନ୍ଦ ଉତ୍ସବ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଏକ ପ୍ରକାର ଚଳଚଞ୍ଚଳ ହୋଇଉଠିଛି ଖଲ୍ଲିକୋଟ ସହର। କହ୍ନେଇ ନାଟ୍ୟ ସଂସଦର କଳାକାରମାନେ ଝାଳ ବୁହାଇ ଚାଲିଛନ୍ତି ଆଖଡ଼ାଶାଳରେ। ଅଞ୍ଚଳର ସୁନାମ ପ୍ରାପ୍ତ ଅନନ୍ୟ ନିର୍ଦ୍ଦେଶକ ଶ୍ରୀ ପ୍ରମୋଦ ଦାସଙ୍କ ଉଚ୍ଚକୋଟୀର ଦୃଶ୍ୟ ସଂଯୋଜନା ଓ ନିର୍ଦ୍ଦେଶନାରେ ଚାଲିଛି ନାଟକ ପ୍ରସ୍ତୁତି। ଖଲ୍ଲିକୋଟର ଆଗଧାଡ଼ିର କଳାକାରଙ୍କୁ ନେଇ ସମସ୍ତେ ଦେଖିଲା ଭଳି, ଶିଖିଲା ଭଳି ପାରିବାରିକ କାହାଣୀକୁ ନେଇ କମ୍ପୁଛି ଆଖଡ଼ା। କେତେବେଳେ ଖଳନାୟକଙ୍କ ଭୟଙ୍କର ସଂଳାପରେ ଛାତି ଥରି ଉଠୁଛି ତ କେତେବେଳେ ଦୁଃଖୀ ବାପାଟିର ଅଶ୍ରୁଳ କୋହଭରା ପରିବେଷଣ ମନମୋହୁଛି। ଆସନ୍ତା ନନ୍ଦ ଉତ୍ସବ ଅବସରରେ ଖଲ୍ଲିକୋଟ ବଡ଼ଦାଣ୍ଡରେ ବ୍ୟବସ୍ଥିତ ଏଲ୍ଇଡି ସ୍କ୍ରିନ୍ ସହିତ ବିଗ୍ ବଜେଟ୍ ସାଜସଜ୍ଜା ପେଣ୍ଡାଲ ଉପରେ ପରିବେଷଣ ହେବାକୁ ଯାଉଛି। ଏ ବର୍ଷର ସମ୍ପୂର୍ଣ୍ଣ ମନୋରଞ୍ଜନ ଧର୍ମୀ, ସମସ୍ତଙ୍କ ମନକୁ ଛୁଇଁଲା ଭଳି ସାମାଜିକ ନାଟକ ସବୁ ପ୍ରେମ ଗପ ଅଧାରେ ସରେ। ଆସନ୍ତୁ ଶୁଣିବା ନାଟକର ସଫଳତାକୁ ନେଇ କେତେ ଆଶାବାଦୀ କଳାକାର ଓ ନିର୍ଦ୍ଦେଶକ।
ଖାଇ ଘର କଣରେ ପଡି ରହିବ। ହେଲେ ତମେମାନେ ଏ ଘର ଛାଡି ଯାଅନି, ଯାଅନି ଏ ଘର ଛାଡି।
ନା କାହିଁକି? ତମର ମୋଟ ରୋଜଗାର ଟଙ୍କାରେ ତମର ଲୋଭ ଅଛି।
ଗଞ୍ଜାମ ଜିଲ୍ଲାରୁ ଅଶ୍ୱିନୀ କୁମାର ମହାନ୍ତିଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।